ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ବିବାହ ପରେ ପ୍ରତ୍ୟେକ ମନୁଷ୍ୟର ଜୀବନରେ ବହୁ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କୁହାଯାଏ, ବାହାଘର ପରେ ଝିଅ ପୁଅଙ୍କ ଭାଗ୍ୟ ପରସ୍ପର ସହ ଯୋଡ଼ିଯାଏ। ସମସ୍ତେ ଚାହାନ୍ତି ତାଙ୍କୁ ଗୁଣବତୀ ସ୍ତ୍ରୀ ମିଳୁ, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ରାଶିମାନଙ୍କ ଆଧାରରେ ଝିଅଙ୍କ ସ୍ୱଭାବ ଏବଂ ଭାଗ୍ୟ ଜାଣି ହୋଇଥାଏ। ଆଜି ମୁଁ ଆପଣଙ୍କୁ ସେହି ୫ଟି ଭାଗ୍ୟଶାଳୀ ରାଶି ବିଷୟରେ କହିବି, ଯେଉଁ ଝିଅମାନେ ନା କେବଳ ତାଙ୍କ ଶ୍ୱଶୁର ଘର ପାଇଁ ଭାଗ୍ୟଶାଳୀ, ବରଂ ଏମାନଙ୍କ ଆସିବା ପରେ ଘରେ ସୁଖ ବୈଭବର ଆଗମନ ହୋଇଥାଏ। ପ୍ରଥମତଃ କନ୍ୟା ରାଶି। କନ୍ୟା ରାଶିର ଝିଅମାନେ ସୌଭାଗ୍ୟବତୀ ଏବଂ ଧନବାନ ହୋଇଥାନ୍ତି। ଏହି ଝିଅମାନେ ଯେଉଁ ଘରକୁ ଯାଇଥାନ୍ତି, ସେହି ଘର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ଦ୍ୱିତୀୟରେ ତୁଳା ରାଶି। ତୁଳା ରାଶିର ଝିଅମାନେ ହସମୁଖ ସ୍ୱଭାବର ହୋଇଥାନ୍ତି। ଏହି ଝିଅମାନେ ବାହାଘର ପରେ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ ହସ ଖୁସି ଭରି ଦିଅନ୍ତି। ଏମାନେ ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ବିଶେଷ ଯତ୍ନ ରଖିଥାନ୍ତି। ତୃତୀୟରେ ମକର ରାଶି। ମକର ରାଶିର ଝିଅମାନେ ଶ୍ୱଶୁର ଘର ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ପ୍ରତ୍ୟେକ ପରିସ୍ଥିତିରେ ସର୍ବଦା ନିଜ ପରିବାର ଲୋକଙ୍କ ସହଯୋଗ କରନ୍ତି। ଏମାନେ ଯେଉଁ ଘରକୁ ବିବାହ କରି ଯାଆନ୍ତି, ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ଚତୁର୍ଥରେ ମୀନ ରାଶି। ଏହି ରାଶିର ଝିଅମାନେ ଅଳ୍ପ ରାଗି ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନେ ଖରାପ ପରିସ୍ଥିତି ସମୟରେ ନିଜ ବୁଦ୍ଧିର ପ୍ରୟୋଗ କରିଥାନ୍ତି ଏବଂ ନିଜ ପରିବାରର ମାନ ସମ୍ମାନ ବଢ଼ାଇଥାନ୍ତି। ପଞ୍ଚମରେ ସିଂହ ରାଶି। ସିଂହ ରାଶିର ଝିଅମାନେ ଯେବେ ବିବାହ କରି ନିଜ ଶ୍ୱଶୁର ଘରକୁ ଯାଇଥାନ୍ତି, ସେଠାକାର ପରିବେଶ ଶାନ୍ତିପୂର୍ଣ୍ଣ ରଖନ୍ତି। ଏମାନେ ଶୀଘ୍ର ହିଁ ନିଜ ଶ୍ୱଶୁର ଘରର ଲୋକଙ୍କ ସହିତ ମିଶିଯାଆନ୍ତି ଏବଂ ଏମାନଙ୍କୁ ଶ୍ୱଶୁର ଘର ଲୋକ ବହୁତ ଭଲ ପାଆନ୍ତି। ଏମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ରାଶି ଅଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।